ଆଜି ମୋର ଲଞ୍ଚରେ ଅଛି ପୋହଳା ମାଛର ଝାଲ। ଆଉ ଏମିତିରେ ବି ବାବୁନୁ ସ୍କୁଲରେ ସ୍ପୋର୍ଟସ୍ ଅଛି, ସେଥିପାଇଁ ଫଟାଫଟ ମୋତେ ଲଞ୍ଚ ବନେଇକି ବାହାରକୁ ଯିବାର ଅଛି ଟିକେ ସପିଂ ପାଇଁ। ଆଉ ସେଥିପାଇଁ ମୁଁ ନା ଦୁଇଟା କଡ଼େଇ ଆଗେ ବସେଇଥିଲି। ଗୋଟେ କଡ଼େଇରେ ମାଛ ଭାଜିଦେଲି ଆଉ ଗୋଟେ କଡ଼େଇରେ ବସେଇଦେଲି ମାଛ ମସଲା। ଆଉ ଦେଖିଲେ ମାଛ କରିଟା କେମିତି ଦେଖାଯାଉଛି, ପୁରାପୁରି ଟେମ୍ପଟିଂ ନା? ତ ଫଟାଫଟ ବାଢ଼ି ଦେଇକି ହଜବେଣ୍ଡକୁ ନେଇକି ଦେଇ, ତାପରେ ଫଟାଫଟ ମୁଁ ବି ପଳେଇ ଆସିଥିଲି ରେଡ଼ି ହେବା ପାଇଁ। ତ ରେଡ଼ି ହେବା ପାଇଁ ଏତେ ଟାଇମ୍ ନେଇଯାଇଥିଲି କି ହଜବେଣ୍ଡ ଯାଇକି ଗାଡ଼ିରେ ମୋତେ ୱେଟ୍ କରୁଛନ୍ତି। ଆଉ ମୋତେ ଦେଖିକି କହୁଛନ୍ତି, ତମେ ଏତେ ମେକଅପ୍ ନେଉଛ ଯେ ଏତେ ଟାଇମ୍ ଲଗେଇ ଦଉଛ? ମୁଁ କହିଲି, ଆରେ ସତରେ ମୁଁ କିଛି ବି ମେକଅପ୍ ନେଇନି। ଆଉ ତାହେଲେ ତମ ସ୍କିନ୍ ଏତେ ଗ୍ଲୋ କେମିତି କରୁଛି? ମୁଁ କହିଲି, ତମକୁ ବି ମୁଁ କହିଛି ବହୁତ ଥର, ମୁଁ ଏଇ ଗୋଟେ ସିକ୍ରେଟ୍ ପ୍ରଡକ୍ଟ ୟୁଜ୍ କରେ, ଡର୍ମଡକ୍ର 10% ନିଆସିନାମାଇଡ୍ ଫେସ୍ ସିରମ୍। କିଛି ଦିନ ତଳେ ମୋ ଫେସ୍ ବି ଏମିତି ଡାର୍କ ସ୍ପଟ୍, ଆକ୍ନି ମାର୍କସ୍ ଥିଲା, କିନ୍ତୁ କଣ୍ଟିନ୍ୟୁଅସଲି ମୁଁ ଆକୁ ଗୋଟେ ୱିକ୍ ହେଲାଣି ୟୁଜ୍ କରୁଛି। ସତ କହିବାକୁ ଗଲେ ଏଇଟା ହେଉଛି ଗୋଟେ ମ୍ୟାଜିକାଲ ସିରମ୍, କାହିଁକି ନା ଏଥିରେ ଅଛି ନିଆସିନାମାଇଡ୍, ଯୋଉଥିପାଇଁ କି ଆପଣଙ୍କ ସ୍କିନ୍ରେ ଥିବା ଡାର୍କ ସ୍ପଟ୍, ଆକ୍ନି ମାର୍କସ୍ ଆଉ ଅନଇଭିନ୍ ସ୍କିନ୍ ଟୋନ୍, ତା ସହିତ ଏକ୍ସେସ୍ ଅଏଲ୍, ଏସବୁ ପ୍ରୋବ୍ଲେମକୁ ସଲ୍ଭ କରେ କି ଆପଣଙ୍କ ସ୍କିନ୍କୁ ଗୋଟେ ଗ୍ଲୋ ପ୍ରୋଭାଇଡ୍ କରେ। ଗୋଟେ ୱିକ୍ ହେଲାଣି ମୁଁ ଆକୁ ୟୁଜ୍ କରୁଛି ଆଣ୍ଡ ଏଇଟା କହିବାକୁ ଗଲେ ଗୋଟେ ଗୋଲ୍ଡ ଗ୍ଲୋ ଟ୍ରିଟମେଣ୍ଟ। ଆଣ୍ଡ ଆର ରେଟିଂ ବି 4.3 ଅଛି ଆଣ୍ଡ ରିଭ୍ୟୁ ବି ବହୁତ ବଢ଼ିଆ ଅଛି। ସବୁଠୁ ବେଷ୍ଟ କଥା ହେଉଛି, ଏଇଟା ସବୁ ଡର୍ମାଟ୍ସ ମାନେ ବି ସଜେଷ୍ଟ କରନ୍ତି। ଆଣ୍ଡ ପ୍ରଡକ୍ଟଟି ଆପଣମାନଙ୍କୁ ଜଷ୍ଟ ଅଣ୍ଡର 300 ମିଳିଯିବ। ପ୍ରଡକ୍ଟଟିକୁ ଉପରେ ମୁଁ ଟ୍ୟାଗ୍ କରିଛି, ନହେଲେ ପର୍ପଲ୍ ଆପ୍ରୁ କିଣିପାରିବେ।